ରାଇରଙ୍ଗପୁରରେ କେନ୍ଦ୍ର ସରକାରଙ୍କ 9 ବର୍ଷର ସଫଳତାକୁ ନେଇ କେନ୍ଦ୍ର ମନ୍ତ୍ରୀ ବିଶେଶ୍ୱରଟୁଡୁଙ୍କ ଦ୍ୱାରା ଖବରଦାତା ସମ୍ମିଳନୀ। କୁଡୁମି ଭବନ ପରିସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2014 ମସିହାରୁ ଆଜି ଯାଏଁ ଦୀର୍ଘ 9 ବର୍ଷର ସୁଶାସନ, ଦେଶର ପ୍ରଗତି ଓ ସୁନାମ ସାରା ବିଶ୍ୱରେ ଏକ ନିଆରା ପରିଚୟ ସୃଷ୍ଟି କରିଛି। କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ 9 ବର୍ଷର ସଫଳତାକୁ ନେଇ ସାଂସଦ ବିଶେଶ୍ୱରଟୁଡୁ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ସମ୍ମୁଖରେ ସବିଶେଷ ତଥ୍ୟ ସହ ଉପସ୍ଥାପନା କରିଥିଲେ। କେନ୍ଦ୍ର ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ, କାଶ୍ମୀରରେ ଐତିହାସିକ 370 ଧାରା ଉଚ୍ଛେଦ, ମୁସଲମାନ ମହିଳାଙ୍କ ସୁରକ୍ଷା ପାଇଁ ତିନି ତଲାକ ଲାଗୁ, କୃଷକଙ୍କ ପାଇଁ ପ୍ରଧାନମନ୍ତ୍ରୀ ବୀମା ଯୋଜନା, 80 କୋଟି ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ, ମୁଦ୍ରା ଯୋଜନା, ଅଧିକ ଆଇଆଇଟି, ଏମ୍ସ ପ୍ରତିଷ୍ଠା, ବନ୍ଦେ ଭାରତ ଏକ୍ସପ୍ରେସ୍, ଅଧିକ ସଂଖ୍ୟକ କେନ୍ଦ୍ରୀୟ ବିଦ୍ୟାଳୟ, ଏକଲବ୍ୟ ବିଦ୍ୟାଳୟ, ଅମୃତ ଯୋଜନାରେ ବହୁ ଲୋକଲୋଚନକୁ ଆସିପାରିନଥିବା ମାନସୀମାନଙ୍କୁ ସମ୍ମାନ ଦେବା ସହ ଓଡ଼ିଶା ପାଇଁ ବିଶ୍ୱସ୍ତରୀୟ ରେଲୱେ ପ୍ଲାଟଫର୍ମ, ଉଡ଼ାଣ ଯୋଜନା, ଯୁବକମାନଙ୍କ ପାଇଁ ଅଗ୍ନିବୀର ଯୋଜନା, ମହିଳାଙ୍କ ପାଇଁ ଉଜ୍ଜ୍ୱଳା ଯୋଜନା, ଦକ୍ଷତା ବିକାଶ କେନ୍ଦ୍ର, ସମସ୍ତଙ୍କ ମୁଣ୍ଡ ଉପରେ ଛାତ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଘରକୁ ପିଇବା ପାଣି, ସ୍ୱଚ୍ଛତା ପାଇଁ ଶୌଚାଳୟ, ଆନ୍ତର୍ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ବଡ଼ ପଦକ୍ଷେପ, ଜି-20 ଅଧ୍ୟକ୍ଷ ହେବା, ଯୁଦ୍ଧକୁ ନା ଶାନ୍ତିକୁ ହଁ, ଯୋଗ ଦିବସ, ଜଳବାୟୁ ପରିବର୍ତ୍ତନ ପାଇଁ ପଦକ୍ଷେପ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ମେଟ୍ରୋ ଯୋଜନା, ନଦୀ ଜଳ ଯୋଜନା, ସୁକନ୍ୟା ଯୋଜନା, ସମସ୍ତଙ୍କ ଘରକୁ ବିଜୁଳି, ଦ୍ରୁତ ଶିଳ୍ପାୟନ, ବନ୍ଦର ଯୋଜନା, 2047 ସୁଦ୍ଧା ଭାରତକୁ ବିଶ୍ୱଗୁରୁରେ ପରିଣତ କରିବା, ଆତଙ୍କବାଦୀ ବିରୋଧୀ ନୀତି, ନକ୍ସଲ ଦମନ, 2030 ସୁଦ୍ଧା ଯକ୍ଷ୍ମା ମୁକ୍ତ ଭାରତ, ରାମ ମନ୍ଦିର ପ୍ରତିଷ୍ଠା ଭଳି ବହୁ ପଦକ୍ଷେପ ନେଇଛନ୍ତି। ତତ୍ସହ ବେଶୀ ଭଲ ପାଉଥିବା ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାକୁ କେନ୍ଦ୍ରରେ ମନ୍ତ୍ରୀ ପଦ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚୟନ କରିବା ଭଳି ବିଶାଳ ପଦକ୍ଷେପ ନେଇଛନ୍ତି। ସେହି ଜନପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଗଣମାଧ୍ୟମ ଜରିଆରେ ଏହା ଅଭିପ୍ରାୟ। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲା ବିଜେପି ତରଫରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ତାଙ୍କର ଦୀର୍ଘାୟୁ କାମନା କରିଥିଲେ। ପ୍ରଧାନମନ୍ତ୍ରୀ ଭାରତକୁ ଆଗେଇ ନେବା ପାଇଁ ଠାକୁର ତାଙ୍କୁ ଧୈର୍ଯ୍ୟ ଓ ଶକ୍ତି ଦିଅନ୍ତୁ। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ଯଶୀପୁର ବିଧାୟକ ଗଣେଶରାମ ଖୁଣ୍ଟିଆ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ ମହାନ୍ତି, ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଭାରତବାସୀ ଗର୍ବ କରିବା କଥା, ବିଶେଷ କରି ମୟୂରଭଞ୍ଜବାସୀ, ଯେହେତୁ ଆମେ ମୟୂରଭଞ୍ଜରେ ସାମ୍ବାଦିକ ସମ୍ମିଳନୀ କରୁଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରୁ ସେବା କରିବାର ସୁଯୋଗ ପାଇଲେ, 9 ବର୍ଷ ପୂର୍ତ୍ତି ହୋଇସାରିଛି। ଆଜି ପକ୍କା ଘରଠୁ ଆରମ୍ଭ କରିକିରି ପିଇବା ପାଣି ପର୍ଯ୍ୟନ୍ତ ଯେଉଁ ସାଧାରଣ ଲୋକଟି କେବେ ଭାବିନଥିଲା ଏ ବ୍ୟବସ୍ଥା ମୋ ପାଖରେ ପହଞ୍ଚିବ। ଆଜି ଭାରତର ସମ୍ମାନ ଯଦି ଆମେ କହିବା, ୟୁକ୍ରେନ୍ ରାସିଆ ଯୁଦ୍ଧ ସମୟରେ ଏବଂ ପେଣ୍ଡାମିକ୍ ସମୟରେ ଯେଉଁ ପ୍ରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଦକ୍ଷେପ ନେଲା, ଏ କଥା ସାରା ବିଶ୍ୱ ଦେଖୁଛେ। ଖାଲି ସେତିକି ନୁହେଁ, ଆପଣମାନେ ଦେଖିଥିବେ ଗୁରୁତ୍ୱପୂର୍ଣ୍ଣ ବିଲ୍ ସଂସଦର ଯେଉଁ ନିଆଗଲା, 370 ଧାରା ଉଚ୍ଛେଦ, ଯେଉଁଟାକି ଆମେ ଛୋଟବେଳୁ ଶୁଣୁଥିଲୁ, ଏବଂ 370 ଧାରା ଉଚ୍ଛେଦ ହେଲା ପରେ ଜାମ୍ମୁ କାଶ୍ମୀରରେ କ'ଣ ପରିସ୍ଥିତି ହେଇଛି, ମୁଁ ନିଜେ ତାକୁ ଯାଇକରି ଅନୁଭବ କରିକି ଆସିଛି। ତିନି ତଲାକର କଥା, ଯେଉଁଟାକି ଗୋଟେ ତିନିଥର ତିନି ତଲାକ ଯଦି କହିଦେଲା, ମାନେ ତଲାକ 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 କହିଦେଲା ପରେ ଗୋଟେ ମୁସଲିମ ମହିଳାଟିଏ ଡଷ୍ଟବିନ୍କୁ ଚାଲି ଯାଉଥିଲା। କିନ୍ତୁ ଆଜି ଇଏ ବିଶ୍ୱରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଗୋଟେ ଚେହେରା ଆଜି ତିଆରି ହେଇପାରିଲା ଯେ ମୁସଲିମ ମହିଳାମାନେ ସେମାନେ ଜାଣିଲେ ଯେ ଆମର ବି ଗୋଟେ ଜୀବନ ଅଛି, ଆମର ବି ଗୋଟେ ସମ୍ମାନ ଅଛି। ତେଣୁ ଏ କଥା ସାରା ବିଶ୍ୱ ଦେଖୁଛି। କେବଳ ସେତିକି ନୁହେଁ, ଯଦି ଆମେ କହିବା ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ, ଏ କଥା ଆଗରୁ କଂଗ୍ରେସ ବହୁତ କହୁଥିଲା, କିନ୍ତୁ ତାକୁ କରିକି ଦେଖେଇଲେ ଯଶସ୍ୱୀ ନରେନ୍ଦ୍ର ମୋଦି। ତେଣୁ ଆମେ ଯଦି କହିବା, ଆଜି ପେଟରେ ଦାନାଠୁ ଆରମ୍ଭ କରିକିରି ମୁକ୍ତ ରେସନଠୁ ଆରମ୍ଭ କରି ପକ୍କା ଘରଠୁ ପିଇବା ପାଣି, ଦେଶର ସୁରକ୍ଷା ଏବଂ ଆଜି ଯେଉଁ କଥା ମୁଁ କହୁଛି, ଅନ୍ତର୍ଜାତୀୟ ସ୍ତରରେ ଆଜି ଜି-20ର ଅଧ୍ୟକ୍ଷତା।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।